ଦୀର୍ଘ 10 ମାସ ପରେ ଖୋଲିଲା ଘଟଗାଁରେ ମା ତାରିଣୀଙ୍କ ମନ୍ଦିର। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ସକାଳ 6:30ଟାରେ ମାଙ୍କ ସକାଳ ନୀତି ପୂଜା ଅନୁଷ୍ଠିତ ହୋଇଥିଲା। ସକାଳ 8ଟାରେ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲିବା ପରେ ପ୍ରଥମେ ମନ୍ଦିର ସେବାୟତଙ୍କ ପରିବାର ସଦସ୍ୟ ଏବଂ କେନ୍ଦୁଝର ରାଜପରିବାର ମାଙ୍କ ଦର୍ଶନ କରିବା ପାଇଁ ସୁଯୋଗ ପାଇଛନ୍ତି। ପରେ ସକାଳ 9ଟାରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଦୀର୍ଘ 10 ମାସ ପରେ ମାଙ୍କ ଦର୍ଶନ ଲାଭ କରି ଭକ୍ତମାନେ ବିଭୋର ହୋଇଥିଲେ। ଦର୍ଶନ ସମୟରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ କର୍ମଚାରୀମାନେ ନିୟୋଜିତ ହୋଇଥିଲେ।
ଆମର ଦୈନିକ ନୀତିକାନ୍ତି ଯେମିତି ଚାଲେ, ଆଜି ମଧ୍ୟ ସେଇଭଳି ହେଇଛି କି ଆମେ ପ୍ରତିଶ୍ୱର ଆସି ମାଆଙ୍କର ସ୍ନାନ ମହାସ୍ନାନ କରିବା ପରେ ମାଆଙ୍କର ଆଭୂଷଣ କରାଗଲା। ଆଭୂଷଣ ପରେ ଆପଣଙ୍କର ଷୋଡ଼ଶୋପଚାର ପୂଜା ହେଲା। ଷୋଡ଼ଶୋପଚାର ପରେ ମଙ୍ଗଳ ଆଳତୀ ହେଲା।
ବହୁତ ଭଲ ଥିଲା। ଆମେ ଆଗରୁ ବି ଥରେ ଆସିଲୁ, ସେତେବେଳେ ବନ୍ଦ ଥିଲା, ଏବେ ଖୋଲିଲା। ବହୁତ ଶାନ୍ତି ଶୃଙ୍ଖଳାରେ ଦେଖା କଲୁ ମାଙ୍କୁ, ବହୁତ ଖୁସି ଲାଗିଲା।
हम तो माँ के भगत हैं, हम माँ के बच्चे हैं। हर माँ को बच्चे की याद आती है, बच्चे को माँ की याद आती है। हम बहुत खुश हैं।
ସବୁ ବ୍ୟବସ୍ଥା ବହୁତ ଭଲ ଥିଲା। ସମସ୍ତ ସରକାରଙ୍କ କୋଭିଡ଼ ରୁଲ୍ ସବୁ ପାଳନ କରାଯାଉଛି। ସାନିଟାଇଜରଠୁ ନେଇକି social distance, entry exit point ସବୁଆଡ଼େ ସବୁକିଛି ଶାନ୍ତି ଶୃଙ୍ଖଳା ଭାବରେ ସବୁକିଛି ହେଉଛି।
ସେଥିପାଇଁ ବାହାରେ ତ ଆମର ଯେଉଁମାନେ କ୍ୟୁରେ ଅଛନ୍ତି, ସେଠି ବି ପୋଲିସ ବ୍ୟବସ୍ଥା ସେଠି କରାହେଇଛି। ସେମାନେ କେମିତି କ୍ୟୁରେ ଆଉ କୋଭିଡ଼ ନିୟମ ପାଳନ କରି ଛାଡ଼ିବେ ତାଙ୍କୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି, ସେଇଟା ଅଛି। ଇନସାଇଡ଼୍ କ୍ୟାମ୍ପସ୍ ଭିତରେ ସେମାନେ ବ୍ୟାରିକେଡ଼ ମଧ୍ୟରେ ଆସିକରି କେମିତି ସୁରୁଖୁରୁରେ ଦର୍ଶନ କରି ମାଆଙ୍କର ଯିବେ ପ୍ରସ୍ଥାନ ହେଇକରି, ସେଥିପାଇଁ ପ୍ରତି ଜାଗାରେ ଦିଆହେଇଛି ପୋଲିସ।